Hello friends, welcome to Ritamana blog. ଆଜି ଆମେ ଗୋଟେ ବଢିଆ ଜାଗାକୁ ଯାଉଛୁ ଜନ୍ମାଷ୍ଟମୀରେ ସ୍ପେଶାଲ ପାଇଁ।
ଜନ୍ମାଷ୍ଟମୀ ସ୍ପେଶାଲ ଭିଡ଼ିଓ ଅପଲୋଡ ହେବାକୁ ଯାଉଛି, ତ ଆପଣମାନେ ଏଣ୍ଡ ତକ ଦେଖନ୍ତୁ ନିଶ୍ଚିତ ଭାବରେ, ଦେଖିଲେ ଜାଣିପାରିବେ ଆମେ କୋଉଠି ଯାଉଛୁ ଆଉ କଣ କରୁଛୁ। ଚାଲନ୍ତୁ ଯିବା, ଜଲ୍ଦି ଜଲ୍ଦି ଯିବା।
ଚାଲନ୍ତୁ ଯିବା, ସେ ଜାଗାଟା ଦେଖିବା। ବର୍ଷା ତ ଏବେ ଉଠେଇଲାଣି, ତଥାପି ଆମେ ଯିବୁ, ସେ ପାହାଡ଼ ଜାଗାକୁ ଦେଖେଇବୁ ସୁଟ୍ କରିକି।
ଓକେ।
Okay, bye.
ଏଇ ରାସ୍ତା ଠିଆ ହେଇଛୁ ଆଉ ଏଇପଟେ ଏବେ ଯିବୁ। ଏଇ ରୋଡଟା ଏଇପଟେ ଦେଖେଇ ଦଉଛି, ଏପଟେ ଗୋଟେ ରୋଡ ଅଛି, ସେଇ ରୋଡରେ ଆମେ ଉପରକୁ ଯିବୁ କୁଆଡ଼େ କୁରୁଖୀ ପାହାଡ଼ ପାଖକୁ। ତ ଚାଲନ୍ତୁ ଆମେ ରୋଡରେ ଯିବା, କିନ୍ତୁ ବହୁତ ଲେଟ୍ ହେଇଗଲାଣି, ସେଥିଲାଗି ଆପଣ ଚାଲନ୍ତୁ ଜଲ୍ଦି ଜଲ୍ଦି ପାହାଡ଼ ପାଖକୁ ପଳେଇବା।
ଏଇଠି ଦେଖନ୍ତୁ, ଏଇଠି ବର୍ତ୍ତମାନ ଆମେ ପାହାଡ଼ ଉପରେ ଚାଲି ଚାଲି ଯିବୁ, ବହୁତ କଷ୍ଟ। ଏବେ ଚାଲିଲୁ।
ତ ଏଇଟା କୁରୁଖୀ ପାହାଡ଼, କୁରୁଖୀ ପାହାଡ଼କୁ ଆମେ ଯାଉଛୁ। ତ ଚାଲନ୍ତୁ ଦେଖିବା କେମିତି ଅଛି ପାହାଡ଼।
ଆମେ ଏବେ ବ୍ୟାକ୍ ସାଇଡରେ ଯାଉଛୁ, ଆଗ ପଟେ ଗେଟ୍ ଅଛି କିନ୍ତୁ ଏପଟେ ସର୍ଟକଟ୍। ସେଠି ଗାଡି ରଖିଦେଇଛୁ, ଗୋଟେ ସାଙ୍ଗଟେ ନେଇକି ଯାଉଛି ଗେଟ୍ ଆଗକୁ। ବହୁତ କଷ୍ଟରେ ଉଠିକି ଯାଉଛୁ। ନ୍ୟାଚୁରାଲ ବହୁତ ବ୍ୟୁଟି। କପିଳାସ ପାହାଡ଼ କେମିତି ଲାଗୁଛି ତମକୁ? ହୁଁ? ବର୍ତ୍ତମାନ ଆମେ ଚାଲି ଚାଲି ଯାଉଛୁ, ତମକୁ ଏନ୍ଜୟ ଲାଗୁଛି ନା ନାଇଁ?
ମୋ ଗୋଡ଼ ବିନ୍ଧିଲାଣି ପ୍ରବଳ ମାତ୍ରାରେ।
ତ ଆଗକୁ ପାଖାପାଖି ମୁଁ ଭାବୁଛି ମିନିମମ୍ 500-600 ବୋଧେ ପାହାଚ ଅଛି। ଜଙ୍ଗଲ ଭିତରେ ଦେଖନ୍ତୁ, ବ୍ୟାକ୍ ସାଇଡଟା ପୁରା ଜଙ୍ଗଲ ଭିତରେ ଆମେ ଚାଲିଲୁ।
ଭଗବାନ ସାଇରାମ।
ଜନ୍ମାଷ୍ଟମୀରେ ଭୋକରେ ରହିକି ଆମେ ଚାଲିବାଟା ମଜା ଅଲଗା ପ୍ରକାର ନା କଣ?
ମୋ ଜଙ୍ଘ ବିନ୍ଧିଲାଣି ସିରିୟସଲି, ଏକଦମ ଗୋଡ଼ ବିନ୍ଧିଲାଣି, ଆଉ ଚାଲିପାରୁନି।
ହେଁ? ସେ ଚାଲି ପାରୁନି ଏବେ ବର୍ତ୍ତମାନ। ଦେଖନ୍ତୁ, ଫାଇନାଲି ଆମେ ଉପରକୁ ଏବେ ଚଢିଗଲୁ। ଏଇ ଦେଖନ୍ତୁ, ଏଠି ସେ ଚାଲି ଚାଲି ଯାଉଛନ୍ତି। ଆଗପଟେ ସେଠି ଯୋଉ ଅଛି ସେଇଟା ମନ୍ଦିର। ସେଇ ମନ୍ଦିର ପାଖକୁ ପୁଣି ଆହୁରି ଯିବାକୁ ପଡିବ, ପାଖାପାଖି ମତେ ଲାଗୁଛି ହାଫ କିଲୋମିଟର। ଓକେ, ଚାଲନ୍ତୁ ଯିବା। ପ୍ରକୃତରେ ସବୁଠୁ ବଡ କଷ୍ଟ ହେଲା ପାହାଡ ଚଢିବା। ଯେ ପାହାଡ ଚଢି ପାରିଲା ଏ ଦୁନିଆରେ ସବୁଠି ଫାଷ୍ଟ ହବ। ହଉ ଯାଇକି ନା କଣ କଥା ବି କହି ହଉନି, ପୁରା ମାନେ ପୁରା ଧଇଁ ସଇଁ ହେଇଗଲେଣି। ସେ କହୁଛି ମତେ ଟେକିକି ନିଅ, ମୁଁ ହାଲିଆ ହେଇଗଲେଣି। ମ୍ୟାନ୍ ଭର୍ସେସ୍ ୱାଇଲ୍ଡ ସେଇ ଟାଇପର ଲାଗୁଛି ଯେମିତି।
ଓହୋ,
ସେ କହୁଛନ୍ତି ଆଉ କିଛି କହିବନି ନାଇଁ।
ଚାଲିପାରୁନି, ଚାଲିପାରୁନି।
ଦେଖନ୍ତୁ ବ୍ୟାକ୍ ସାଇଡ୍ ଦେଖନ୍ତୁ କେମିତି ବଢିଆ ପ୍ଲେସ୍। ଫାଇନାଲି ମନ୍ଦିର ପାଖାପାଖି ଆମେ ପହଞ୍ଚିଗଲୁ। ପାଖାପାଖି ମତେ ଲାଗୁଛି 1 କିଲୋମିଟର ଚଢି ଚଢି ଆସିଲୁ, ପୁରା ହାଲିଆ। ଓକେ, ଚାଲନ୍ତୁ ଯିବା ଦେଖିବା। ହ୍ୟାଲୋ ଗାଇସ୍, ତ ଆମେ ବର୍ତ୍ତମାନ ଏଠି ପହଞ୍ଚିଗଲୁ କୁରୁଖୀ ପାହାଡ଼ ପାଖରେ। ଏବେ ବର୍ତ୍ତମାନ ସାଙ୍ଗ ଦି ଜଣ ଥିଲେ, ଇଏ ହେଲା ଗାଁର ଝିଅ, ଇଏ ଟୋଟାଲ ଆମକୁ ବୁଲେଇକି ଦେଖେଇବେ ଟୋଟାଲ।
ଇଏ ମୋ ସାଙ୍ଗ, ଆପଣମାନେ ଦେଖିଥିବେ ପ୍ରିଭିୟସ୍ ଭିଡ଼ିଓ ମାନଙ୍କରେ ସବୁ ଦେଖିଥିଲେ, ଆଉ ଗୋଟେ ଥିଲା ବହୁତ ଭଲ ଭିଡ଼ିଓ ଅପଲୋଡ ହେଇଥିଲା, ଆଉ ସେଇଥିରେ ମୋ ସାଙ୍ଗ। ତ ଏଇଠି ପାଖରେ ଅଛି ପ୍ରଧାନ ସାହି, ଯୋଉଠିକି ପ୍ରଧାନ ସାହିର ଏଇ ଝିଅ।
ତାଙ୍କ ହଜବେଣ୍ଡ ପୁରା ହସୁଛନ୍ତି।
ଗାଉଁଲି କହିଦେଲା ବେଳକୁ ସେ ହସୁଛନ୍ତି, କିନ୍ତୁ ଏ ଗାଉଁଲି ଜମା ନୁହେଁ, କିନ୍ତୁ ଗାଁର ଝିଅ। ତ ଚାଲନ୍ତୁ ଆମେ ଦେଖିବା ସେ କଣ କଣ ଆମକୁ ଜାଗା ସବୁ ବୁଲେଇକି ଦେଖାଉଛନ୍ତି।
ଚାଲ, let's start. Hello friends, ଚାଲନ୍ତୁ ଏବେ ଆମେ କୁରୁଖୀ ପାହାଡ଼ର ମନ୍ଦିର ଦର୍ଶନ କରିବା।
ରୋଷେଇ କରୁଛନ୍ତି କଣ?
58 ଦିନ ହେଲେ ତାକୁ 2 ମାସ, 3 ମାସକୁ 600।
ଆପଣମାନେ ଦେଖିପାରୁଥିବେ ସେ ଆଜି ସୋମବାର, ଇଆଡ଼େ ଜନ୍ମାଷ୍ଟମୀ ପଡ଼ିଛି ଆଉ ସୋମବାର ବି ତ ଶିବଙ୍କ ବାର। ଆମେ ଆସିଥିଲୁ କୁରୁଖୀ ପାହାଡ଼। କୁରୁଖୀ ପାହାଡ଼ରେ ଅଛନ୍ତି ଆମର ଏଠି ଶିବଙ୍କ ମନ୍ଦିର। କଣ ଏଇଟା ପାହାଡ଼ ଫଟେଇକି ଆସିଛନ୍ତି ଶିବ ନାଇଁ କି? ତ ଏଇ ମନ୍ଦିରରେ ଦେଖିପାରୁଥିବେ ଯୋଉ ଆମର ଶିବଲିଙ୍ଗ ଅଛନ୍ତି, ପୁରା ପାହାଡ଼ ଫଟେଇକି ଆସିଛନ୍ତି, ଯୋଉଥିପାଇଁ କି ଏଇଟା ବହୁତ ଫେମସ୍ ମନ୍ଦିର। ଆଉ ଆପଣ ପ୍ଲେସ୍ ଦେଖିଲା ପରେ ଜାଣିପାରିବେ ଏଇଟା କେତେ ଫେମସ୍ ଅଛି। ତ ଯେତେବେଳେ ଆପଣମାନେ ସର୍ଚ୍ଚ କରିବେ ସେତେବେଳେ ମଧ୍ୟ ପାଇବେ ଏସବୁ ଜିନିଷ। ତ ଚାଲନ୍ତୁ ଆମେ ଯିବା, ବେଢ଼ା ପରିକ୍ରମା କରିବା, ତାପରେ ଆମେ ସବୁ କ'ଣ କ'ଣ ଜାଗା ଅଛି ମୋ ଫ୍ରେଣ୍ଡ ମୋତେ ବୁଲେଇକି ଦେଖେଇବେ। ତ ଚାଲନ୍ତୁ।
ବର୍ତ୍ତମାନ ଦେଖନ୍ତୁ, ଏଠି ମନ୍ଦିର ପାଖରେ ଏଠି ଯଜ୍ଞ ହୁଏ।
ଯଜ୍ଞ ହୁଏ। ଗାଈମାନେ ବି ଏଠି ଚରୁଛନ୍ତି ପାହାଡ଼ ଉପରେ, ଆଉ ସେଠି ବସନ୍ତି। ମଣ୍ଡପଟା ହେଇଛି ପିଣ୍ଡି। ବର୍ତ୍ତମାନ ଯିବା ପାହାଡ଼ ତଳକୁ, ଆଉ ଗୋଟେ ନୂଆ ଜାଗା ଅଛି, ସେଠି ବୁଲିକି ଏବେ ଦେଖିବା। Okay, let's go.
ହଁ, ମୁଁ ବହୁତ ଡରିଗଲି, ଗାଈ ମତେ କେଞ୍ଚିବାକୁ ପଳେଇ ଆସିଲା।
ହଁ, ଗାଉଁଲି ଝିଅ ହେଇକି ଏମିତି ଡର?
କଣ ଗାଉଁଲି ଝିଅ ତମକୁ ଦେଖ ଗେଟ ଗୋଟେ ଗାଉଁଲି ଭଳିଆ।
ଗାଉଁଲି ଝିଅ ହେଇକି ସେ ବର୍ତ୍ତମାନ ଡରି ଯାଇଛନ୍ତି। ଏବେ ବର୍ତ୍ତମାନ ବଢିଆ ବଢିଆ ଜାଗା ଅଛି,
ପତ୍ର ବାସୁଛି ଜଣା ପଡିବ।
ଚନ୍ଦନ ଗଛ ରାଧା
ଆପଣମାନଙ୍କୁ ଏଇଠି ଦେଖେଇ ଦଉଛି।
କୋଉଠି ଅଛି ପାଖରେ ମନ୍ଦିର?
ତ ଏଠି ଦେଖନ୍ତୁ, ପଛପଟେ ଏଠି ପୁରା ନଦୀଟେ ଗୋଟେ ଅଛି, ସେଇଟା ହେଇଥାଇପାରେ ଦୟା ନଦୀକି ଯାଇକି
ରାତିରେ ତ ସେଇଠିକି
ହଁ, ଦେଖିବ, ମୁଁ କରିବି ଘରେ ପୂଜା।
ମିଶିଛି, କିନ୍ତୁ ବଢିଆ ବଢିଆ ଜାଗା। ହଉ, ଚାଲ ଯିବା, ଆମେ ଦେଖିବା ବୁଲି। ଦେଖନ୍ତୁ, ବଢିଆ ଜାଗା।
ଏଇଠି ଗୋଟେ ପାହାଡ଼, ହଁ, ସେ ପାହାଡ଼ ଉପରେ ଯାଉଛି।
ଏଇ ପାହାଡ଼
ଏଇ ଜାଗାକୁ ଆପଣ ଯଦି ଆସିବେ, ଥରେ ଯଦି ଆସିବେ, ଆପଣ ଟୋଟାଲ ମାନେ ଯିବା ପାଇଁ ଇଚ୍ଛା କରିବେନି, କହିବେ ମୁଁ ଟୋଟାଲ ଏଇଟା ବୁଲିବି। ଦେଖନ୍ତୁ, ବ୍ୟାକ୍ ସାଇଡରେ ଦେଖନ୍ତୁ କୋଉ ଭଳିଆ ସବୁ ଏରିଆ, କୋଉ ଭଳିଆ ଇଏ।
ଫଟୋ ସୁଟ୍ କର ହେଇ।
ସେମାନେ ତ ଆଗ ପୁରା ଚାଲି ଚାଲି ଗଲେଣି, ମତେ ଖାଲି ମୋବାଇଲ ଧରେଇ ଦେଲେ, କହିଲେ ସୁଟିଂ କରି ତମେ ସବୁ ଦେଖାଅ, ମୁଁ ଏନ୍ଜୟ କରି ମୁଁ ଟୋଟାଲ ବୁଲିବି, ମୁଁ କିଛି କହିପାରିବିନି। ତ ଜଷ୍ଟ ମୁଁ ଆପଣଙ୍କୁ ଦେଖେଇ ଦଉଛି, ଏଇଟା ଆପଣମାନେ ଦେଖିଦିଅନ୍ତୁ। ବର୍ଷା ଯେହେତୁ ହେଇଛି, ଟିକେ ଟିକେ ମୁଁ ଆପଣଙ୍କୁ ଦେଖେଇ ଦଉଛି, ତଥାପି ଟ୍ରାଏ କରୁଛି ସବୁ କିଛି ଦେଖିବା ପାଇଁ। ତ ଚାଲନ୍ତୁ, let's go. ଏବେ ବର୍ତ୍ତମାନ ବ୍ୟାକ୍ ସାଇଡ୍ କି ଯିବା। ଛିଡା ହେଇକି ପୁରା ଶାହରୁଖ ଖାନ ଷ୍ଟାଇଲ ଏବେ କଲେଣି। ବର୍ତ୍ତମାନ ଏବେ ପାହାଡ଼ ଦେଖନ୍ତୁ, ଏଇ ପାହାଡ଼ ଉପରେ ଅଛି ଏଠି ମନ୍ଦିରଟେ। ଏଇ ମନ୍ଦିର ଆମେ ଏବେ ଯାଇଥିଲେ, ଏବେ ତଳକୁ ଏବେ ଆସିଲୁ। ତ ତଳକୁ ଆସିଲା ପରେ ଏବେ ସିଏ ବର୍ତ୍ତମାନ କହୁଛନ୍ତି ଫଟୋ ଉଠେଇବା ପାଇଁ। ଏବେ ଫଟୋ ଉଠେଇବା ଆମେ।
ଦି ଜଣ ଚଢୁନ ଉପରେ।
ଆମେ ବହୁତ ଭଲ ଫଟୋ ଉଠେଇବୁ।
ଓକେ, ମୁଁ ଆପଣଙ୍କୁ ଦେଖେଇ ଦଉଛି, ଆପଣ ଦେଖିଦିଅନ୍ତୁ ଫାଷ୍ଟ।
ଆହୁରି ବି ଅଛି।
ଆମେ ଆଉ ବହୁତ ଜାଗା ଦେଖିବା, କିନ୍ତୁ ତା ପୂର୍ବରୁ କିଛିଟା ଫଟୋ ଉଠେଇଦବା ଚାଲ। ତାପରେ ଫେର ଆଉ କିଛିଟା ଅଛି ଭିଡିଓ।
ଆମ ଦି ଜଣଙ୍କର ଗୋଟେ ଗୋଟେ ବହୁତ
ଓକେ, ଆମେ ବର୍ତ୍ତମାନ ଏବେ ଫଟୋ ଉଠେଇବୁ।
ତମେ ଯାଉନ, ଦି ଜଣ ଯାଉନ ଉପରକୁ।
ଭଲ ଭଲ ଫଟୋ ଉଠାଯାଏ।
ଏବେ ବର୍ତ୍ତମାନ ଆମେ ଫଟୋ ଉଠେଇବା ପାଇଁ ଆସିଲୁ ଦି ଜଣ, ନା କଣ?
ଫଟୋ ନା ଭିଡିଓ? ଉପରେ ଚଢୁନ, ଉପରେ ଚଢୁନ।
ମୁଁ କରିପାରିବି ଶାଢ଼ୀ ପିନ୍ଧି।
ଶାଢୀ ଥୋଇ ଦଉନ।
ତାକୁ ତ ହଉଛି।
ଶାଢୀ ପିନ୍ଧିଲେ କଣ ମୁନା ନାଇକି ତମକୁ ରେଡି।
ଦଉନା କ୍ୟାମେରା, ଦଉନା, ଫଟୋ ଉଠେଇବା। ଫୋନ କୋଉଠି ବ୍ୟାଗଟା କାଢ, ଭାଙ୍ଗିଯିବନି ବ୍ୟାଗଟା।
ରେଡି। ହଁ, ବ୍ୟାଗଟା ଦେଇଦି, ବ୍ୟାଗଟା ନେଇ ଆସ।
ଲାଷ୍ଟକୁ ପାହାଡ଼ ଉପରେ ଆମକୁ ଆସିବାକୁ ପଡିବ।
ଗୋଟେ ଶାହରୁଖ ଖାନ, ଶାହରୁଖ ଖାନ, ଟାଇଟାନିକ। ରେଡି, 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 ସାବାସ।
ଫାଇନାଲି ଦେଖନ୍ତୁ, ଏବେ ଫଟୋ ସୁଟ୍ ଚାଲିଛି ବର୍ତ୍ତମାନ। ସେମାନେ ସବୁ ରାଧାକୃଷ୍ଣ ହେଲେଣି ଜନ୍ମାଷ୍ଟମୀରେ ସ୍ପେଶାଲ କପଲ। ଆଉ ଇଏ ବର୍ତ୍ତମାନ ସୁଟ୍ କରିବାରେ ବ୍ୟସ୍ତ, ଫଟୋ ଉଠେଇବାରେ ବ୍ୟସ୍ତ, ମୁଁ ଭିଡିଓ କରିବାରେ ବ୍ୟସ୍ତ।
ବାବାଲୋ, ଏମିତି
ଆପଣମାନଙ୍କୁ ଦୁନିଆ ଜିନିଷ ମୁଁ ଦେଖେଇବାର ଅଛି, ସେଥିପାଇଁ କି ନୂଆ ନୂଆ ଜିନିଷ ଆମେ ଦେଖିବା। ଏବେ ବର୍ତ୍ତମାନ ଆ ସାଇଡରେ, ବ୍ୟାକ୍ ସାଇଡରେ ଖାଲି ଜଙ୍ଗଲ, ମାନେ ଯୁଆଡେ ଦେଖିବେ ଖାଲି ଜଙ୍ଗଲ, କିନ୍ତୁ ଜାଗାଟା ପୁରା ନ୍ୟାଚୁରାଲ ଲାଗୁଛି। ଦେଖନ୍ତୁ, ଏଇ ବ୍ୟାକ୍ ସାଇଡରେ ଦେଖନ୍ତୁ, ପୁରା ଏପଟେ ନଦୀ ଅଛି।
ତମର ଗୋଟେ ରାଧା କୃଷ୍ଣ ଡ୍ରେସ୍ ପିନ୍ଧିକି ଆସ।
ଏଇ ମୁଁ ଶାଢ଼ୀ
ଆଉ କଣ କହିବି, ମାନେ ଫୁଲି ନ୍ୟାଚୁରାଲ ପ୍ଲେସ୍।
ତମକୁ କଣ କହିଲି, କେତେ ସୁନ୍ଦର ଜାଗା।
ଚାଲୁନ, ମୁଁ ରାଧା ମଇନେ ହେଇଯିବି ଶାଢ଼ୀରେ।
ସେ ରାଧା କୃଷ୍ଣ ହେଇକି ଫଟୋ ଉଠେଇବା ପାଇଁ ପୁରା ବ୍ୟସ୍ତ ହେଇଗଲେଣି।
ଆସ, ତମେ ବି କୃଷ୍ଣ ହବ, ଆସ
ମତେ କହୁଛନ୍ତି କୃଷ୍ଣ ହେବା ପାଇଁ କି,
ଆସ।
ତମେ କଣ ହବ?
ତ ସିଏ ତ ରାଧା କୃଷ୍ଣ ହେଇଗଲେ।
ମୁଁ ରାଧା।
ଦେଇଦବ।
ତ ଏଇଟା ଜଷ୍ଟ ଗୋଟେ ଏଣ୍ଟରଟେନମେଣ୍ଟ, କିନ୍ତୁ ବଢିଆ ଲାଗୁଛି ଜାଗାଟା। କିନ୍ତୁ ମୁଁ ଆପଣଙ୍କୁ କହିପାରୁନି, ଏମିତିଆ ଜାଗା ଫାର୍ଷ୍ଟ ଟାଇମ ଆସିଲି ଭୁବନେଶ୍ୱର ଭିତରେ।
ତମେ ଗୋଟେ ପିଲା
ଓକେ, କଣ କରିବା?
ରାଧା କୃଷ୍ଣ ହେଇ ଫଟୋ ଉଠେଇବା।
ହୁଁ,
ରାଧା କୃଷ୍ଣ
କଣ କରିବ?
ଫଟୋ ସୁଟ୍ ହବ ରାଧା କୃଷ୍ଣର, ତ ଆମେ ବହୁତ ସାରା ଫଟୋ ଉଠେଇବା।
ଖାଲି ଫଟୋ ଉଠା, ଫଟୋ ଉଠା, ଫଟୋ ଉଠା। ଦେଖନ୍ତୁ, ପୁରା ଫଟୋ ତାଙ୍କର ସୁଟ୍ ଚାଲିଛି ଏବେ, ଯେମିତି ଆଲବମ ସୁଟ୍ ଚାଲିବ ସେଇ ଟାଇପର ପୁରା ଫଟୋ ତାଙ୍କର ଚାଲିଛି ଏବେ ସୁଟ୍। ପାହାଡକୁ ନୂଆ ନୂଆ ବୋଧେ ବୁଲିବାକୁ ଆସିଛନ୍ତି ବୋଧେ,
କଣ କହୁଛି? ପାହାଡ଼କୁ ନୂଆ ନୂଆ ବୁଲିବାକୁ ଆସିଛନ୍ତି ବୋଧେ। ସେ ଗୋଟେ ସିଙ୍ଗଲ ସିଙ୍ଗଲ ତମେ।
ସେଇଥିପାଇଁ କି ସେ ସେଇଥିପାଇଁ ଭାବୁଛନ୍ତି ଆମେ ଏଠି।
ଆମେ ଏଠାକାରର ବର୍ତ୍ତମାନ ରାଣୀ।
ତାପରେ ଘରକୁ ଗଲେ ହେଇଯିବେ ଆଉ ଦିଟା ବସିଯିବ।
ଦେଖିଲ, ସ୍ୱାମୀ ମାନେ ଏମିତି ମଜବୁତ। ଘରକୁ ହେଇଗଲେ ବନିଯିବେ।
ଆଉ ଟିକେ ପରେ ଘରକୁ ଗଲେ ବନେଇଯିବେ।
ସମସ୍ତଙ୍କର।
ପତିକୁ ଶାସନ କରି କରୁଥିବା ନାରୀ।
ଦେଖନ୍ତୁ କୋଉ ଭଳିଆ ବାଡା ବାଡି ଚାଲିଛି ତାଙ୍କ ଦି ଜଣ ଭିତରେ ସବୁବେଳେ ବାଡା ବାଡି, ତାପରେ ଘରକୁ ଗଲେ ପୁଣି ଲଭ, ଭଲ ପାଇବା। ତମ ଦି ଜଣଙ୍କର କେମିତି ସବୁ ଚାଲେ ଘର ଭିତରେ?
ଆଉ ପୁରା ବିନ୍ଦାସ,
ଘର ଭିତରେ ତ
ମାନେ ସବୁବେଳେ, ଆଁ ସବୁବେଳେ ବାଡା ବାଡି, ତାଙ୍କର ଚୁଟି ଭିଡା ଭିଡି, ଟଣା ଓଟରା
ଖୁବ ଲଢାଇ ଝଗଡା, ଖୁବ ମାରପିଟ,
ଏଇଟା ଗୋଟେ।
ବହୁତ କାମୁଡା ଆମ୍ପୁଡା କରୁଛନ୍ତି।
ଏଇ ଧଇଲୁନି ତୁ
ଏଇସବୁ। ତ ଟିକେ ମଜାମସ୍ତି ସେ କରୁଥିଲେ। ତ ଆଉ କଣ କହିବି, ଖାଲି ମାନେ ପ୍ଲେସକୁ ଏନ୍ଜୟ କରିବା କଥା, ନ୍ୟାଚୁରାଲ ପ୍ଲେସ୍। ଦେଖନ୍ତୁ, ତଳକୁ ବି ଆମେ ଆଉ ଟିକେ ପରେ ବି ଯିବୁ, ଜଷ୍ଟ ସେଠୁ ଆମେ ସୁଟ୍ କରି ଦେଖିବୁ। ଏଇଟା ନଦୀଟା ବୋଧେ, ଏଇ ନଦୀଟା ଯାଇଛି ଦୟା ନଦୀ।
ଯୋଉ ଆମର ଧଉଳି ପାଖାପାଖି ଲାଗିଛି। ଆମର ଇରାଦା ନଥିଲା ସୁଟ୍ କରିବା ପାଇଁ, ଆମେ ଭାବିଥିଲୁ ସନ୍ଧ୍ୟାବେଳେ ଇଭିନିଂରେ ଆଉ ଗୋଟେ ସ୍ପେଶାଲ କରିବୁ, କିନ୍ତୁ ଯେହେତୁ ଏ ଜାଗାକୁ ଆସିଛୁ ସୁଟ୍ ନ କରିକି ଯାଇପାରିବୁନି, ସେଥିପାଇଁ ଜଷ୍ଟ ଟିକେ ଟିକେ ସୁଟ୍ କରୁଛୁ। ଆପଣମାନେ ଯଦି ଏଇ ଜାଗାକୁ ଆସିବା ପାଇଁ ଚାହୁଁଛନ୍ତି କି ଏଇ ଜାଗା କେମିତି ଆପଣଙ୍କୁ ଲାଗିଲା, ନିଶ୍ଚିନ୍ତ ଆପଣ କମେଣ୍ଟରେ ଜଣେଇବେ। ଆଉ ଆଗକୁ କୋଉ ଟାଇପ୍ର ଭିଡ଼ିଓ ଦେଖିବା ପାଇଁ ଚାହୁଁଛନ୍ତି, କୋଉ ଗାଁକୁ ଆମେ ଯିବା ପାଇଁ ଚାହୁଁଛୁ, ସେସବୁ ଆପଣ ମଧ୍ୟ କମେଣ୍ଟରେ ଜଣେଇବେ। ଓକେ, ଚାଲନ୍ତୁ ଏବେ ତଳକୁ ଯିବା। ସେ ତଳକୁ ବାହାରିଲେଣି, ଫଟୋ ଉଠାଇବା ସରିଲା। ଏବେ ବର୍ତ୍ତମାନ ଆମେ ତଳକୁ ଯିବା, ତଳକୁ ବୁଲିକି ଦେଖିବା କ'ଣ କ'ଣ ସବୁ କୋଉ କୋଉ ଟାଇପ୍ର ପ୍ଲେସ୍ ଅଛି ଆଉ କେମିତି ସବୁ ଜାଗା ଅଛି। Okay, let's go. ଯେହେତୁ ଏଇ ଜାଗାକୁ ଆସିଲେ ଆପଣମାନେ ସବୁ କିଛି ଭୁଲିଯିବେ, ଭୋଜି ଫୋଜି ମଧ୍ୟ କରୁଛନ୍ତି ପିଲାମାନେ, ବହୁତ ମଜାମସ୍ତି କରୁଛନ୍ତି। ଏଇଟା ଆମର second vlog, specially second vlog ଏଇଟା ହବ, କାହିଁକି ନା ଯେଉଁ ସବୁ ବ୍ଲଗ୍ ହେଉଛି ସର୍ଟ ବ୍ଲଗ୍ ହେଇଛି, ଏଇଟା ଗୋଟେ ଲଙ୍ଗ ବ୍ଲଗ୍ ହବ। ଆପଣମାନେ ଦେଖିବେ, ଏଣ୍ଟରଟେନମେଣ୍ଟ କରନ୍ତୁ, ଏନ୍ଜୟ କରନ୍ତୁ। ଆଉ ବ୍ଲଗ୍ଟି ମଧ୍ୟ ଆପଣମାନେ ଯଦି ସେୟାର କରିବା ପାଇଁ ଚାହୁଁଛନ୍ତି, ସେୟାର ମଧ୍ୟ କରନ୍ତୁ। ଆପଣମାନେ ଯଦି ଏଠି ଆସିବା ପାଇଁ ଚାହୁଁଛନ୍ତି, ଆପଣ ମଧ୍ୟ ଆସିପାରିବେ। ବହୁତ ମୁଁ ବାରମ୍ବାର କହୁଛି, ଭୁବନେଶ୍ୱର ସୁନ୍ଦରପଦା ପାଖରେ ଆପଣ ଜଷ୍ଟ ଆସିବେ ହାଇଟେକ୍ ଛକ। ହାଇଟେକ୍ ଛକରୁ ଜଷ୍ଟ ଆପଣ ସମସ୍ତଙ୍କୁ ପଚାରିଦେବେ କୁରୁଖୀ ପାହାଡ଼ କୋଉଠି। ଯଦି କୁରୁଖୀ ପାହାଡ଼ ଯଦି ଜାଣିନାହାନ୍ତି ତ ଆପଣ ଆଦିତ୍ୟ ବିର୍ଲା ସ୍କୁଲ ପଚାରିଦେବେ, ସେ କହିଦେବେ। ତା ପାଖରେ ଏଇ କୁରୁଖୀ ପାହାଡ଼ଟା ବହୁତ ଉଞ୍ଚା ଅଛି, ପାଖାପାଖି ଧଉଳି ପାଖାପାଖି ଭଳିଆ। ଡେଭଲପ୍ ହେଇଗଲାଣି ଏରିଆ, ପୁରା ଡେଭଲପ୍। ଧଉଳି ଦେଖାଯାଉଛି। ଓକେ, ଦେଖନ୍ତୁ ଏଠି ମୁଁ ଦେଖେଇ ଦଉଛି ଆପଣଙ୍କୁ ଧଉଳି, ଜୁମ୍ କରିକି ଦେଖନ୍ତୁ। ତ ଧଉଳିଗିରି ସେଠି ସେ ଯୋଉ ହ୍ୱାଇଟ୍ କଲର ଦେଖାଯାଉଛି ସେଇଟା ହେଲା ଧଉଳିଗିରି। ନେକ୍ସଟ ବ୍ଲଗ ଆମର ଧଉଳିଗିରି ରହିବ। ଧଉଳିଗିରିରେ ମଧ୍ୟ ବଢିଆ ବଢିଆ ପ୍ଲେସ୍ ଅଛି, ଆପଣମାନଙ୍କୁ ଦେଖେଇଦେବୁ। ତ ଏଇ ସବୁ ଜାଗା ଭିତରେ ଆପଣମାନେ କୁହନ୍ତୁ, ଏଇ ଜାଗା ସବୁ ଆପଣଙ୍କୁ କେମିତି ଲାଗିଲା, ଏ ଜାଗାର ବେଷ୍ଟ ପ୍ଲେସ୍ ଆପଣଙ୍କୁ କୋଉଟା ଲାଗିଲା, ଆମେ ଯୋଉଠି ଫଟୋ ଉଠେଇଥିଲୁ କି ମନ୍ଦିର ଉଠିଥିଲୁ କଣ। ଏଠି ସବୁ ପାର୍କିଂ ଜାଗା ଅଛି, ଏଠି ଗାଡ଼ି ପାର୍କିଂ କରିବେ। ଗାଡ଼ି ପାର୍କିଂ କରିକି ତାପରେ ଆପଣ ଏଠି ଆସିବେ। ଏଇ ରୁଟ୍ରେ ଦେଖନ୍ତୁ, ଏଇ ଯୋଉ ରାସ୍ତା ଅଛି, ଏଇ ରାସ୍ତା, ସେଇ ରାସ୍ତା ପଟେ ଆପଣ ଏଠି ଆସିକି ପାର୍କିଂ କରିବେ। ପାର୍କିଂ କଲା ପରେ ଆପଣ ଏଠି ପାର୍କିଂ ପ୍ଲେସ୍ ହେଇଯାଇଛି, ତାପରେ ଏପଟେ ଆପଣ ଯିବେ। ଆମେ ଯୋଉ ଫାଷ୍ଟ ଭିଡ଼ିଓ ଯୋଉ ଦେଖେଇଲୁ, ଯୋଉ ଫାଷ୍ଟଟା ଯୋଉ ବ୍ୟାକ୍ ସାଇଡ୍ରେ ଆମେ ଚାଲି ଚାଲି ଯାଉଥିଲୁ, ସେଇଟା ବ୍ୟାକ୍ ସାଇଡ୍ଟା, ଏଇଟା ହେଲା ତାର ଫ୍ରଣ୍ଟ ସାଇଡ୍ଟା। ଏଇପଟେ ଯାଇକି ଆପଣ ମନ୍ଦିରକୁ ଯିବେ। ଆଉ ପ୍ଲେସ୍ କହିବାକୁ ଗଲେ ବହୁତ ବଢ଼ିଆ ବଢ଼ିଆ ପ୍ଲେସ୍ ଅଛି। ଆକାଶକୁ ଦେଖନ୍ତୁ ପୁରା କେମିତି ଲାଗୁଛି, ୱା ବ୍ୟୁଟି। ଚାଲନ୍ତୁ ଯିବା ତାଙ୍କ ପାଖକୁ, ସେ କ'ଣ କରୁଛନ୍ତି। ଠିକ ଅଛି, ତମେ ସବୁ କ'ଣ କରୁଛ? ଫଟୋ ଉଠେଇବ?
ବଢିଆ ଆସୁଛି ଫଟୋ ଆମ ସବୁ।
ଏ ଦେଖନ୍ତୁ, ସିଏ ଗୋଟେ ଏବେ ପୋଜ ଦେଇ ସାରିଲେଣି ଫଟୋ ଉଠେଇବା ପାଇଁ। ଆମେ ବି ଫଟୋ ଉଠେଇଦେଲୁ ଏବେ ତାଙ୍କର।
ତଳେ ରାସ୍ତା ଅଛି ଦେଖ, ସେଠି ଦେଖାଯାଉଛି।
ତଳେ ରାସ୍ତା ଅଛି ନାଇଁ?
ତିନିଟା ପୁରା ପାହାଡ଼ କାଟି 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 ପୁରା ତଳେ। ଘରକୁ ଗଲେ
କ'ଣ କହିଲ ଲକି?
ଆମେ ଯୋଉ କଥାଟା କହିଲ ଜମା
ତମ ମନ ଖୁସି ହେଇଗଲା ପୁରା ନା?
ଖୁସି ହେଇଗଲା ନୁହଁ, ଖାଲି ଝାଟୁଆ।
ମୁଁ କହିଲି ଏଠି ରାଣୀ, ଘରକୁ ଗଲେ ବି ରାଣୀ। ଏଥିରେ କ'ଣ ଖରାପ କହିଲେ ଆପଣମାନେ ନିଜେ କୁହନ୍ତୁ।
ତମେ ରାଣୀ କହିଛ?
ଆଉ କ'ଣ କହିଲି? ମୁଁ ତ କହିନି ଫୋନ।
ଏ
Fill in the blank.
ସେ ଖାଲି ଫଟୋ ଉଠେଇବା ପାଇଁ ଖାଲି ଲାଗିଛନ୍ତି। ଆମେ ବର୍ତ୍ତମାନ ଏବେ ଦେଖେଇଦବା, ସେ ଖାଲି ଲାଗିଛନ୍ତି ଫଟୋ ଉଠେଇବା, ଫଟୋ ଉଠେଇବା, ଫଟୋ ଉଠେଇବା। ଓକେ, ଠିକ ଅଛି, ତ ଆମେ ଟିକେ ଫଟୋ ଉଠେଇ ଦେଇକି ତାପରେ ଆପଣ ଏଣ୍ଡ ବ୍ଲଗ କରିବା। ଓକେ, ତାଙ୍କର ମ୍ୟୁଜିକ୍ ଚେୟାର କମ୍ପିଟିସନ ହେଇଗଲାଣି। ମ୍ୟୁଜିକ୍ ଚେୟାର କହୁଛି, ସରି, ଇଏ କ'ଣ ଚୌକ କମ୍ପିଟିସନ। ସେ କହୁଛି 2 ଘଣ୍ଟା ବସିବ, ସେ କହୁଛି ଘଣ୍ଟାଟେ ବସିବ। କେତେ ସମୟ ବସିବ? 2 ଘଣ୍ଟା? 2 ଘଣ୍ଟା ବସି ପଡ଼ିବ? ତମେ ୱାର୍ଲଡରେ ଗିନିଜ ବୁକ୍ ରେକର୍ଡ ହେଇଯିବ ତମର।
ଆରେ ତମେ ଜାଣିବ ବୋଧେ ତମ ସ୍ତ୍ରୀଟା କୋଉ ଲେବୁଲର ଲୋକ।
ଦେଖନ୍ତୁ, ଏଇଟା କୋଉଠି ଚୌକି, ଏଇଟା ଚୌକି। ଲକି, ଏଇଟା କ'ଣ କହୁଥିଲ ତମେ? ଚୌକ ବସିବ।
ଗୋଟେ ମିନିଟ୍ କଣ?
ଆଉ ଗୋଟେ ଗେମ୍ ଖେଳିବ। ତ ଫ୍ରେଣ୍ଡସ୍, ଏବେ ବର୍ତ୍ତମାନ ମ୍ୟୁଜିକ୍ ଚେୟାର କମ୍ପିଟିସନ ହବ। ଦେଖିବା ମ୍ୟୁଜିକ୍ ଚେୟାରରେ କିଏ ଜିତୁଛି। ମୁଁ ଭାବୁଛି ମ୍ୟୁଜିକ୍ ଚେୟାରରେ ମୁଁ ବୋଧେ ଫାଷ୍ଟ ହେବି, ଦେଖାଯାଉ। ସେ ଦି ଜଣ ଆଗ ଛିଡା ହେଇଗଲେଣି, ଭାବୁଛନ୍ତି ଆମେ ଯାଇକି ସେଠି ବସି ପଡିବୁ ଆଗୁଆ। ନେକ୍ସଟ ଭିଡ଼ିଓ ପାର୍ଟରେ ଆସିବ ମ୍ୟୁଜିକ୍ ଚେୟାର କମ୍ପିଟିସନ, ସେତେ ପର୍ଯ୍ୟନ୍ତ ଆପଣ ୱେଟ୍ କରନ୍ତୁ।